ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସୋସିଆଲ ମିଡିଆର ଦୁରୁପଯୋଗକୁ ନେଇ କେନ୍ଦ୍ର ସରକାର ଚିନ୍ତିତ। ଏହା ଉପରେ ଲଗାମ ଲଗାଇବାକୁ ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଏକ ଆଇନ ଆଣିବାକୁ ଯୋଜନା ଚାଲିଛି। କେନ୍ଦ୍ର ସରକାର ଏକଥା ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇ ଦେଇଛନ୍ତି। କେନ୍ଦ୍ର ପକ୍ଷରୁ ଦାଖଲ ସତ୍ୟପାଠରେ କୁହାଯାଇଛି, ଇଣ୍ଟରନେଟ୍ ଓ ସୋସିଆଲ ମିଡିଆର ବ୍ୟାପକ ବ୍ୟବହାର ସହିତ ଏହାର ଦୁରୁପଯୋଗ ବଢ଼ି ଚାଲିଛି। ଏହା ଉପରେ ଲଗାମ ନ ଲାଗିଲେ ବ୍ୟକ୍ତିଗତ ଅଧିକାର, ରାଷ୍ଟ୍ରର ସୁରକ୍ଷା ଏବଂ ଅଖଣ୍ଡତା, ତା ସହିତ ଜାତୀୟ ଏକତା ପ୍ରତି ବିପଦ ସୃଷ୍ଟି ହୋଇପାରେ।
ସୋସିଆଲ ମିଡିଆର ଦୁରୁପଯୋଗ ରୋକିବା ପାଇଁ ପ୍ରଣୟନ ହେବ କଡ଼ା ଆଇନ। 2020 ଜାନୁଆରୀ ସୁଦ୍ଧା ଆଇନ ପ୍ରସ୍ତୁତ ହେବ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ନୂଆ ଆଇନର ରୂପରେଖ ଚୂଡ଼ାନ୍ତ କରିବା ପାଇଁ କେନ୍ଦ୍ର ସରକାର 3 ମାସ ଅଧିକ ସମୟ ମାଗିଛନ୍ତି। ସତ୍ୟପାଠରେ ସରକାର ଦର୍ଶାଇଛନ୍ତି ଯେ ଗୋଟିଏ ପଟେ ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ଦ୍ୱାରା ଆର୍ଥିକ ଓ ସାମାଜିକ ବିକାଶ ତ୍ୱରାନ୍ୱିତ ହୋଇପାରୁଛି, ଅନ୍ୟପଟେ ଏହି ପ୍ଲାଟଫର୍ମର ଦୁରୁପଯୋଗ ହେଉଛି। ବ୍ୟକ୍ତିଗତ ଅଧିକାର ଓ ଦେଶର ଅଖଣ୍ଡତା ସୁରକ୍ଷା ପ୍ରତି ବଢ଼ି ଚାଲିଥିବା ବିପଦକୁ ଧ୍ୟାନରେ ରଖି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପ୍ରଭାବୀ ଢଙ୍ଗରେ ଉପଯୋଗ କରାଯାଇପାରିବ ବୋଲି ସରକାର ଦର୍ଶାଇଛନ୍ତି।
ମାନେ ତାଙ୍କ ପାଇଁ ଆମେ ନୀତି ନିୟମ କରିପାରିବା, ଯେମିତି ଆମର ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବନି, ଯେମିତି ହେଟ୍ ସ୍ପିଚ୍ କରିବନି, କି ଆଣ୍ଟି ସୋସିଆଲ ଯିଏ କିଛି ଆଣ୍ଟି ନ୍ୟାସନାଲ୍ କମେଣ୍ଟ କିଛି ଦେବ ସେଗୁଡ଼ା କିଛି ହେବନି। ଯେଉଁ ସୋସିଆଲ ମିଡ଼ିଆ କମ୍ପାନୀର ଅଛି 50,000 50 ଲକ୍ଷ ୟୁଜର୍ସ, ସେ ଗୋଟେ ଅଫିସ୍ ଖୋଲିବେ। ଦ୍ୱିତୀୟ କଥା ହେଲା ଗୋଟେ ଗ୍ରିଭାନ୍ସ ଅଫିସର ଏଇଠି ରଖିବେ। ଯଦି ଆମର ସୋସିଆଲ ମିଡ଼ିଆକୁ ବି ଆପଣଙ୍କର ଫେସବୁକ୍ର ଫୋନ୍ ନମ୍ବର ସହିତ ବି ଆଧାର ସହିତ ନ ହେଇପାରେ, କିନ୍ତୁ ଫୋନ୍ ନମ୍ବର ସହିତ ଯଦି ଭେରିଫାଇ ବି ହେବ, ତାହେଲେ କ'ଣ ହେବ ଆପଣ ଦେଖନ୍ତୁ, 30-40% fake users କଟିଯିବେ।
ଏଣେ ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ଆତଙ୍କବାଦୀଙ୍କ କ୍ଷେତ୍ରରେ ଗୋପନୀୟତା ଅଧିକାର ଆଇନ ଲାଗୁ ହେବ ନାହିଁ। ସୋସିଆଲ ମିଡିଆ ନିୟନ୍ତ୍ରଣ ମାମଲାରେ ସୁପ୍ରିମକୋର୍ଟରେ ଏହି ମତ ରଖିଛନ୍ତି କେନ୍ଦ୍ର ସରକାର। ସରକାର କାହାର ବି ପ୍ରାଇଭେସି ଉପରେ ହସ୍ତକ୍ଷେପର ବିରୋଧୀ, କିନ୍ତୁ ରାଇଟ୍ ଟୁ ପ୍ରାଇଭେସି ଆତଙ୍କବାଦୀଙ୍କ ଅସ୍ତ୍ର ନ ହେଉ ବୋଲି ସୁପ୍ରିମକୋର୍ଟରେ ନିଜର ଦଲିଲ ରଖିଛନ୍ତି ସରକାର। ଏଥିସହ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ପାଇଁ କଡ଼ା ଆଇନ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଗରେ ଯୁକ୍ତି ଉପସ୍ଥାପନ କରିଥିଲେ। ସଲିସିଟର ଜେନେରାଲ କହିଛନ୍ତି ଯେ ଆମେ ସମସ୍ତେ ରାଇଟ୍ ଟୁ ପ୍ରାଇଭେସିର ସମର୍ଥକ, କିନ୍ତୁ ଏହା ଜାତୀୟ ସୁରକ୍ଷା ଓ ସାର୍ବଭୌମତ୍ୱ ସହ ସନ୍ତୁଳିତ ହେବା ଦରକାର। ଜଣେ ଆତଙ୍କବାଦୀ କଣ ରାଇଟ୍ ଟୁ ପ୍ରାଇଭେସି ଦାବି କରିପାରିବ କି? ପ୍ରାଇଭେସି ଆଳରେ ଆତଙ୍କବାଦ ଗତିବିଧିକୁ ପ୍ରଶ୍ରୟ ଦିଆଯାଇପାରିବ କି? ତାମିଲନାଡୁ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କେ କେ ବେଣୁଗୋପାଳ ତୁଷାର ମେହେଟାଙ୍କୁ ସମର୍ଥନ କରିଥିଲେ। ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆକୁ ଆଧାର ଲିଙ୍କ କରିବା ଦାବି ସମ୍ପର୍କିତ ମାମଲା ଦେଶର ବିଭିନ୍ନ ହାଇକୋର୍ଟରେ ଶୁଣାଣି ପାଇଁ ପଡ଼ି ରହିଛି। ଏସବୁ ମାମଲା ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ହୋଇଛି। ଆଉ କେନ୍ଦ୍ର ସରକାରଙ୍କୁ ସୋସିଆଲ ମିଡିଆକୁ ନିୟନ୍ତ୍ରଣ ବାବଦରେ ରିପୋର୍ଟ ମାଗିଥିଲେ supreme court. Bureau report, News 18 Odia.
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏ ବର୍ଷର ଅର୍ଥନୀତି ପାଇଁ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା ହେବା ପରେ ଏହା ଉଭୟଙ୍କ ମଧ୍ୟରେ ପ୍ରଥମ ସାକ୍ଷାତକାର। ସାକ୍ଷାତକାର ଏବଂ ଆଲୋଚନା ବେଶ ଗଠନମୂଳକ ବୋଲି ଉଭୟ ସୂଚନା ଦେଇଛନ୍ତି। ଅର୍ଥନୀତି ନୋବେଲ ଜିତିବା ପରେ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ଟିପ୍ପଣୀ ଦେଇଥିଲେ ଅଭିଜିତ ବାନାର୍ଜୀ। ଆଉ ଏଥିପାଇଁ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ବିଜେପିର କିଛି ନେତା ତାଙ୍କୁ ବାମପନ୍ଥୀ ଅର୍ଥନୀତିଜ୍ଞ ଭାବରେ ଅଭିହିତ କରି ସମାଲୋଚନା କରିଥିଲେ।
ଅର୍ଥନୀତିରେ ଏଥର ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଭାରତ ଜନ୍ମିତ ଆମେରିକୀୟ ନାଗରିକ ଅଭିଜିତ ବାନାର୍ଜୀ ନିଜ ପତ୍ନୀ ଓ ଆଉ ଜଣେ ଅର୍ଥନୀତିଜ୍ଞଙ୍କ ସହ ଅର୍ଥନୀତିରେ ନୋବେଲ ପାଇବା ପାଇଁ ମନୋନୀତ ହୋଇଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କର ମତାମତକୁ ଗ୍ରହଣ କରାଯାଇ ଅମଲାତନ୍ତ୍ରରେ ସଂସ୍କାର ଆଣିବାକୁ ତାଙ୍କ ସରକାର ଉଦ୍ୟମ ସମ୍ପର୍କରେ ମୋଦି ସରକାର ତାଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ତାଙ୍କ ପାଇଁ ବେଶ୍ ଖୁସିର କଥା ବୋଲି ବାନାର୍ଜୀ କହିଛନ୍ତି। ସାକ୍ଷାତ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ଯଥେଷ୍ଟ ସମୟ ଦେଇଥିବା କହିଛନ୍ତି ବାନାର୍ଜୀ।
It was a privilege to have this meeting with the PM. The PM was kind enough to give me quite a lot of time and to talk a lot about his way of thinking about India, which was quite unique because One hears about policies, but one rarely hears about the thinking behind it. And he talked about the way he sees governance in particular and why, some sense, the maybe the mistrust of the people on the ground colors our governance and how it therefore creates structures of kind of elite control over the governance process, not a responsive government.
Bharat ଭଳି ଦେଶ ପାଇଁ ଅମଲାତନ୍ତ୍ର ଜରୁରୀ ବୋଲି ବାନାର୍ଜୀ କହିଛନ୍ତି। ଅମଲାତନ୍ତ୍ର ତୃଣମୂଳ ସ୍ତରରେ ରହି କାମ କରେ ବୋଲି କହିଛନ୍ତି ବାନାର୍ଜୀ।
He's trying to reform the bureaucracy to make it more responsive, to understand the ways in which people's views need to be taken into account, expose them more to the reality on the ground. And that I thought was, I think it's a very important point for India to create a bureaucracy that actually lives on the ground and gets its stimulus from how life is on the ground. And without that, we get an unresponsive government.
PM Modi ମଧ୍ୟ ଟ୍ୱିଟ୍ କରି ଅଭିଜିତ ବାନାର୍ଜୀଙ୍କ ସହ ସାକ୍ଷାତ ସମ୍ପର୍କରେ ସୂଚନା ଦେଇଛନ୍ତି। ନୋବେଲ ପୁରସ୍କାର ବିଜେତାଙ୍କ ସହ ଗଠନମୂଳକ ବୈଠକ ହୋଇଛି। ଲୋକଙ୍କର ସଶକ୍ତିକରଣ ପ୍ରତି ବାନାର୍ଜୀଙ୍କର ଦୃଷ୍ଟିକୋଣ ସ୍ପଷ୍ଟ। ବିଭିନ୍ନ ପ୍ରସଙ୍ଗରେ ବାନାର୍ଜୀଙ୍କ ସହ ସୁଦୀର୍ଘ କଥାବାର୍ତ୍ତା ହୋଇଛି। ବାନାର୍ଜୀଙ୍କ ଉପଲବ୍ଧି ନେଇ ଭାରତ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଅର୍ଥନୀତିରେ ନୋବେଲ ପାଇଁ ମନୋନୀତ ହେବା ପରେ ଭାରତୀୟ ଅର୍ଥନୀତିର ସାମ୍ପ୍ରତିକ ସ୍ଥିତି ଉପରେ ଟୀକା ଟିପ୍ପଣୀ କରିଥିଲେ ବାନାର୍ଜୀ। ବାନାର୍ଜୀ ଜଣେ ବାମ ବିଚାରଧାରା ସମ୍ପନ୍ନ ଅର୍ଥନୀତିଜ୍ଞ ବୋଲି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଓ ବିଜେପିର କିଛି ନେତା କହିଥିଲେ। ଏଥିରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ବାନାର୍ଜୀ କହିଥିଲେ ଯେ ବାଣିଜ୍ୟ ମନ୍ତ୍ରୀ ତାଙ୍କ ପେଶାଦାର ମନୋବୃତ୍ତିକୁ ପ୍ରଶ୍ନ କରିଛନ୍ତି। Bureau report, News 18 Odia.
ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଁ ବିବେଚିତ ହେଲା ପରେ ଭାରତୀୟ ଅର୍ଥବ୍ୟବସ୍ଥା ଉପରେ କରାଯାଇଥିବା ଟିପ୍ପଣୀକୁ ନେଇ ଅଭିଜିତ ବାନାର୍ଜୀ ମଙ୍ଗଳବାର ମିଡିଆର ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ବାନାର୍ଜୀ। ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ବେଶ ମଜାଦାର ଢଙ୍ଗରେ ଦେଇଥିଲେ ବାନାର୍ଜୀ। ସାମ୍ବାଦିକଙ୍କ ଦ୍ୱାରା ବିଛାଯାଇଥିବା ଜାଲରେ ଆଉ ସେ ଫସିବେ ନାହିଁ, କାରଣ ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ସଚେତନ କରିଦେଇଛନ୍ତି ବୋଲି ପରିହାସ ଛଳରେ ସେ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି, କିନ୍ତୁ ପିଏମ୍ ମୋଦି ଏକ ହାଲକା ଢଙ୍ଗରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ମିଡିଆ ତାଙ୍କୁ ମୋଦି ବିରୋଧୀ କଥା କହିବା ପାଇଁ ଉସୁକାଇବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ ବୋଲି ବାନାର୍ଜୀ କହିଥିଲେ।
The Prime Minister, I'm going to say this and I'm going to take no more questions on this. Prime Minister started by cracking a joke about how the media is trying to trap me to say anti-Modi things. Now, he's been watching the TV, he's been watching you guys, and he knows what you're trying to do. So I think stop.
ପଶ୍ଚିମବଙ୍ଗରେ ରାଜ୍ୟପାଳ ଏବଂ ମମତା ସରକାର ମୁହାଁମୁହିଁ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀଶ ଧନଖର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ରାଜନୈତିକ ବିବାଦ ତୀବ୍ର ହେବାରେ ଲାଗିଛି। ରାଜ୍ୟପାଳ ଜଗଦୀପ ଧନଖର ନର୍ଥ 24 ପ୍ରଗଣା ଜିଲ୍ଲାରେ ସରକାରୀ ଅଧିକାରୀଙ୍କର ଏକ ବୈଠକ ଡକାଇଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀ ଏ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି କହିଥିଲେ। ତେବେ ବୈଠକ ଲାଗି ରାଜ୍ୟ ସରକାରଙ୍କ ଅନୁମତି ଆବଶ୍ୟକ ବୋଲି ରାଜ୍ୟପାଳଙ୍କୁ କୁହାଯାଇଥିଲା। ଏହାପରେ ରାଜ୍ୟପାଳ କହିଛନ୍ତି, ଏହା ଅସାମ୍ବିଧାନିକ। ଏଭଳି ଲାଗୁଛି ରାଜ୍ୟରେ କୌଣସି ପ୍ରକାରର ସେନ୍ସରସିପ୍ ଲାଗୁ ହୋଇଛି। ବିବାଦ ସୃଷ୍ଟି ହେବା ସତ୍ତ୍ୱେ ରାଜ୍ୟପାଳ ଆଜିଠୁ ନର୍ଥ 24 ପ୍ରଗଣା ଜିଲ୍ଲା ଗସ୍ତରେ ଅଛନ୍ତି। ସେପଟେ ରାଜ୍ୟପାଳଙ୍କ ଅଭିଯୋଗ ପରେ ବିଜେପି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛି। ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ କହିଛନ୍ତି, ମମତାଙ୍କ ସରକାର ସମ୍ବିଧାନ ପାଳନ କରନ୍ତି ନାହିଁ।
बंगाल की सरकार ममता जी की सरकार है, भारत के संविधान वाली सरकार नहीं है। यह कॉन्स्टिट्यूशन को मानती ही नहीं है और इसलिए हमारे संविधान के अंदर गवर्नर सरकार का हेड होता है। यदि उसको परमिशन लेना पड़े तो इसका मतलब है कि जो मैं कहता हूँ वो सही है कि वहाँ पर ममता जी का कानून चलता है, भारत का कानून बंगाल के अंदर नहीं चलता है।
କର୍ତ୍ତାରପୁର କରିଡର ପାଇଁ ଅକ୍ଟୋବର 24ରେ ଅର୍ଥାତ୍ ଗୁରୁବାର ଅପରାହ୍ନ 12:30ରେ ପାକିସ୍ତାନ ସହିତ ଚୁକ୍ତି କରିବେ ଭାରତ ସରକାର। ପାକିସ୍ତାନ ସରକାର କର୍ତ୍ତାରପୁରଠାରେ ଥିବା ଦରବାର ସାହିବ ଗୁରୁଦ୍ୱାରକୁ ଯାଉଥିବା ଭାରତୀୟ ଶ୍ରଦ୍ଧାଳୁଙ୍କଠାରୁ $20 ଲେଖାଏଁ ଫି ଆଦାୟ କରିବାକୁ ନିଜର ଇଚ୍ଛା ଅନୁଯାୟୀ ନିଷ୍ପତ୍ତି ନେଇଛି। ଭାରତ ଏହାର ପ୍ରତିବାଦ କରିଥିଲେ ହେଁ ପାକିସ୍ତାନ ଏଥିରେ କୌଣସି ବୁଝାମଣା କରିନାହିଁ। ତଥାପି ଭାରତ ସରକାର ବୁଧବାରଠାରୁ ଶ୍ରଦ୍ଧାଳୁଙ୍କର ଯିବା ଆସିବା ପାଇଁ ପାକିସ୍ତାନ ସହିତ ଚୁକ୍ତି କରିବାକୁ ରାଜି ହୋଇଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ପଞ୍ଜାବ ସରକାର ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ସେହିପରି ଶ୍ରଦ୍ଧାଳୁମାନେ ଲଞ୍ଚ ହେବାକୁ ଥିବା ୱେବସାଇଟ୍ ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ ବୋଲି ସେ କହିଛନ୍ତି। କର୍ତ୍ତାରପୁର ସାହିବ ଗୁରୁଦ୍ୱାର ଯିବାକୁ ଥିବା ପ୍ରତିଟି ଶ୍ରଦ୍ଧାଳୁଙ୍କଠାରୁ ପାକିସ୍ତାନ ପ୍ରବେଶ ଫି ବାବଦରେ 1428 ଟଙ୍କା ଆଦାୟ କରିବ। ଏଭଳି ଟଙ୍କା ଆଦାୟ ନ କରିବାକୁ ଭାରତ ସରକାର ବାରମ୍ବାର ପାକିସ୍ତାନକୁ କହିଥିଲେ ହେଁ ଇସଲାମାବାଦ କୌଣସି କଥା ଶୁଣୁନାହିଁ। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। କାଶ୍ମୀରରେ ଏନକାଉଣ୍ଟର। ଦକ୍ଷିଣ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର ଘଟିଛି। 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବେଶ କିଛି ଘଣ୍ଟା ଧରି ଗୁଳି ଚଳାଇଥିଲେ ସେନାର ଅଧିକାରୀ ଏବଂ ଆତଙ୍କବାଦୀ। ଏବଂ ବଡ଼ ଖବର ବର୍ତ୍ତମାନ କାଶ୍ମୀରରୁ ଆସୁଛି। ତେବେ କାଶ୍ମୀର ଏନକାଉଣ୍ଟର ଖବର ସାମ୍ନାକୁ ଆସିଛି। ଦକ୍ଷିଣ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର ହୋଇଛି। ଆତଙ୍କୀଙ୍କୁ ନିପାତ କରିବା ପାଇଁ ଯେମିତି ଶପଥ ନେଇଛି ଭାରତୀୟ ସେନା। 3 ଆତଙ୍କବାଦୀ ଏ ଖବରରେ, ଏ ଘଟଣାରେ ବର୍ତ୍ତମାନ ନିହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। କିଛି ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେବେ ଖବର ଦେଖିବା ଆସାମରୁ। ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଆସାମ ସରକାରଙ୍କ ବଡ଼ ପଦକ୍ଷେପ। ଆସାମ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2ରୁ ଅଧିକ ସନ୍ତାନ ଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାଜ୍ୟରେ ଏଣିକି ମିଳିବନି ସରକାରୀ ଚାକିରି। ସୋମବାର ଏ ପ୍ରକାର ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। କେବଳ ଏତିକି ନୁହେଁ, ଏହି ନୂଆ ନିୟମ ଅନୁଯାୟୀ 1/2021ରୁ ଲାଗୁ ହେବ। ଏ ପ୍ରକାର ନିୟମ ଲାଗୁ କରିବାରେ ଆସାମ ହେଉଛି ଦେଶର ପ୍ରଥମ ରାଜ୍ୟ। ଏଭଳିକି ଏହି ନିୟମ ଲାଗୁ ହେବା ପରେ ଚାକିରି ପାଇଥିବା ବ୍ୟକ୍ତି ଯେଭଳି ଏହାର ଉଲ୍ଲଂଘନ ନ କରନ୍ତି ତା ଉପରେ ବି ନଜର ଦିଆଯିବ। ପୂର୍ବରୁ 2017ରେ ଆସାମ ବିଧାନସଭାରେ ଏହି ବିଲ୍ ପାସ୍ ହୋଇଥିଲା। ଅନୁପ୍ରବେଶ ତଥା ଜନସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି ଏ ପ୍ରକାର ଦାବି କରି ଆସୁଥିଲେ ଅନେକ। ଏବେ ରାଜ୍ୟ ସରକାର ଏହାକୁ ଲାଗୁ କରିଛନ୍ତି। ବହୁଚର୍ଚ୍ଚିତ କଠୁଆ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ମାମଲାର ଅନୁସନ୍ଧାନ କରୁଥିବା କେତେକ କ୍ରାଇମ୍ ବ୍ରାଞ୍ଚ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜମ୍ମୁ ହାଇକୋର୍ଟ। ମାମଲାର ତଦନ୍ତ ବେଳେ ଜଣେ ଅଭିଯୁକ୍ତଙ୍କୁ ଜେରା କରିବା ସମୟରେ ଏହି ଅଧିକାରୀମାନେ ତାଙ୍କୁ ଡରାଇ ଧମକାଇ ବୟାନ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଏଭଳିକି ଜେରା ବେଳେ ଅନୁଚିତ ଉପାୟ ଅବଲମ୍ବନ କରୁଥିବା ଅଭିଯୋଗ ଆସିଛି। କଠୁଆ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇସାରିଥିବା ବିଶାଲଙ୍କ ଓକିଲ ଅଙ୍କୁର ଶର୍ମା ଏନେଇ କୋର୍ଟରେ ପ୍ରମାଣ ମଧ୍ୟ ଦାଖଲ କରିଛନ୍ତି।
रसाना रेप केस में एक नया मोड़ आया है। क्या ये मोड़ आया है, इस पर बात करने के लिए हमारे साथ इस वक्त हैं एडवोकेट अंकुर शर्मा जी, इनसे हम बात करते हैं। अंकुर जी, क्या मोड़ आया है, किस किस तरह आज कोई फैसला आया है जो सिटी जज ने किया है, क्या है, इस पर पूरा रोशनी डालें।
देखिए, बहुत देर की जद्दोजहद के बाद और सफिशिएंट एविडेंस गैदर करने के बाद हमने आज कोर्ट को ये कन्विंस किया कि एसआईटी जो क्राइम ब्रांच की थी, जो रसाना केस को इन्वेस्टिगेट कर रही थी, वो कस्टोडियल टॉर्चर में इन्वॉल्व थी, उसकी इन्वेस्टिगेशन फेयर नहीं थी, इम्पार्शियल नहीं थी, मोटिवेटेड थी और फॉल्स एविडेंस क्रिएट कर रही थी। उस एविडेंस के आधार पे कंप्लेनेंट्स, जो 3 विटनेसेस जिन्हें मारा पीटा गया और फॉल्स एविडेंस क्रिएट करने के लिए बहुत सारा कुछ किया गया जो पार्ट ऑफ the record है, उसके आधार पे कोर्ट ने प्राइमा फेसाई ये पाया कि 6 के 6 लोग एसआईटी के फॉल्स केस क्रिएट करने में शमूर थे, इन्वॉल्व थे और उनके खिलाफ एसएसपी जम्मू को एफआईआर दर्ज करने के निर्देश दिए गए हैं संगीन जुर्मों में और 7 नवंबर 2019 से पहले एफआईआर की कॉपी कोर्ट को सबमिट करके कंप्लायंस रिपोर्ट फाइल करने के भी आदेश जम्मू एसएसपी को दिए गए हैं।
ଆରେ ସେଟା ତିନି ଥର ଟ୍ରାଏ କଲେ ନେବା ପାଇଁ ଗଲା ହିଁ ନାହିଁ। ଏବେ ଖବର ଦେଖିବା ଖେଳରୁ।
ରାଞ୍ଚି ଟେଷ୍ଟରେ କ୍ରିକେଟ ପ୍ରଶଂସକଙ୍କୁ ଦୀପାବଳି ଉପହାର ଦେଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ଏକ ଇନିଂସ ଏବଂ 202 ରନ୍ରେ ଜିତି ଦକ୍ଷିଣ ଆଫ୍ରିକା ବିପକ୍ଷରେ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ପ୍ରଥମ ଥର ଲାଗି କ୍ଲିନ୍ ସ୍ୱିପ୍ ହାସଲ କରିଛି ଭାରତ।
ଘରୋଇ ପରିବେଶରେ ବିଶାଖାପାଟଣାରୁ ଆରମ୍ଭ ହୋଇଥିବା ବିରାଟ ବାହିନୀର ବିଜୟ ପୁନେ ଓ ରାଞ୍ଚିରେ ବି ଜାରି ରହିଛି। ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ବିରୋଧରେ ପ୍ରଥମ ଥର ଲାଗି ଟେଷ୍ଟ ସିରିଜ୍ କ୍ଲିନ୍ ସ୍ୱିପ୍ କରିବାରେ ସଫଳତା ବି ପାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଗୋଟିଏ ଇନିଂସ ଓ 202 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ 3-0ରେ ଟେଷ୍ଟ ସିରିଜ୍କୁ ମୂଳପୋଛ କରିଛି। ପ୍ରଥମ 2 ଦିନ ବ୍ୟାଟ୍ସମ୍ୟାନଙ୍କ ଜଲବା ପରେ ତୃତୀୟ ଦିନରେ ବୋଲରଙ୍କ କମାଲ ବଳରେ ବିରାଟ ବାହିନୀ ଦକ୍ଷିଣ ଆଫ୍ରିକାକୁ ଦଳି ଦେଇଛି। ଏପରିକି ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଚତୁର୍ଥ ଦିନରେ ଖେଳ ଶେଷ ମଧ୍ୟ ହୋଇଯାଇଛି। ଅଧିନାୟକ ବିରାଟ କୋହଲି ଏହି ବିଜୟର ଶ୍ରେୟ ପୁରା ଟିମ୍କୁ ଦେଇଛନ୍ତି।
एक भी मैच में हम लोग ऑल आउट नहीं हुए और 3-0 जीते हैं और मतलब कमाल की टीम परफॉर्मेंस है। ऐसा बहुत कम देखने को मिलता है कि जो भी खेलने जा रहा है, जिसको भी चांस मिल रहा है, वो परफॉर्मेंस करके दे रहा है। सो I think ये हम लोगों को खुशी इस चीज़ की है कि हमने ऐसा कल्चर क्रिएट किया है जहाँ पे लोग अपने बारे में नहीं सोचते।
ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 497 ରନ୍ରେ ପାଳି ଘୋଷଣା କରିଥିଲା, ଯାହାର ଜବାବରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 162 ଏବଂ ଫଲୋଅନ୍ର ସମ୍ମୁଖୀନ ହୋଇ ଦ୍ୱିତୀୟ ଇନିଂସରେ କେବଳ 133 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତର ପ୍ରଥମ ଇନିଂସ ସ୍କୋରଠାରୁ 204 ରନ୍ ପଛରେ ଥିବା ଦକ୍ଷିଣ ଆଫ୍ରିକା ମଙ୍ଗଳବାର ଖେଳ ଆରମ୍ଭ କରିଥିଲା। ତେବେ ସୋମବାରର ସ୍କୋରରେ ମାତ୍ର 1 ରନ୍ ଯୋଡ଼ିବାକୁ ଦଳ ସକ୍ଷମ ହୋଇଥିଲା। ସେପଟେ 212 ରନ୍ର ଜବରଦସ୍ତ ଇନିଂସ ଲାଗି ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match O man of the series ପୁରସ୍କାର ମିଳିଛି। ସେପଟେ ରାଞ୍ଚି ଟେଷ୍ଟରେ ହୋଇଛି ଏକାଧିକ ରେକର୍ଡ। ଗୋଟିଏ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ବ୍ୟକ୍ତିଗତ ସ୍କୋର ତୁଳନାରେ ବିପକ୍ଷ ଦଳର ସ୍କୋର କମ୍। ପଞ୍ଚମ ଭାରତୀୟ ଭାବେ ଏପରି ରେକର୍ଡର ଅଧିକାରୀ ହୋଇଛନ୍ତି ରୋହିତ ଶର୍ମା। ରାଞ୍ଚି ଟେଷ୍ଟରେ ରୋହିତ ପ୍ରଥମ ଇନିଂସରେ 212 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 162 ଏବଂ ଦ୍ୱିତୀୟ ଇନିଂସରେ 133 ରନ୍ କରିବାକୁ ସକ୍ଷମ ହୋଇଥିଲା। ପୂର୍ବରୁ ବିନୁ ମାଙ୍କଡ଼, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲି ବି ଏପରି ରେକର୍ଡ କରିଛନ୍ତି। କୋହଲିଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ବିଜୟ 70%। କୋହଲିଙ୍କ ନେତୃତ୍ୱରେ ଭାରତ ଦକ୍ଷିଣ ଆଫ୍ରିକା ସହ 10ଟି ଟେଷ୍ଟ ଖେଳିଥିବା ବେଳେ ଏଥିରୁ 7ଟିରେ ବିଜୟ ହାସଲ କରିଛି। ସେହିପରି ଅନ୍ୟ ଅଧିନାୟକଙ୍କ ନେତୃତ୍ୱରେ ଭାରତ 29ଟି ଟେଷ୍ଟ ଖେଳି ମାତ୍ର 7ଟିରେ ବିଜୟ ହୋଇଛି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଲଗାତାର 11ତମ ଟେଷ୍ଟ ସିରିଜ୍ ଜିତିବାର ରେକର୍ଡ କରିଛି। 2012 ପରଠାରୁ ଘରୋଇ ମାଟିରେ ଭାରତ ଗୋଟିଏ ବି ଟେଷ୍ଟ ସିରିଜ୍ ହାରିନାହିଁ। ଏହି ସିରିଜ୍ ବିଜୟ ସହ ଅଷ୍ଟ୍ରେଲିଆ ରେକର୍ଡ ଭାଙ୍ଗିଛି ଭାରତ। ପୂର୍ବରୁ ଘରୋଇ ମାଟିରେ ଅଷ୍ଟ୍ରେଲିଆ 1994-95ରୁ 2000, 2001 ଏବଂ 2004ରୁ 2008-9 ମଧ୍ୟରେ ଲଗାତାର 10ଟି ଲେଖାଏଁ ଟେଷ୍ଟ ସିରିଜ୍ ବିଜୟୀ ହୋଇଥିଲା। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଧମାକାଦାର ପ୍ରଦର୍ଶନ ବଳରେ ଭାରତ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଶୀର୍ଷ ସ୍ଥାନ ପକ୍କା କରିଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବା ପରଠୁ ଭାରତ ଏଯାଏଁ ମୋଟ 5ଟି ମ୍ୟାଚ୍ ଖେଳିଛି, ଆଉ ସବୁଥିରେ ବିଜୟ ବି ହୋଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 2ଟି ଏବଂ ଦକ୍ଷିଣ ଆଫ୍ରିକା ବିରୋଧରେ 3ଟି ମ୍ୟାଚ୍ରେ ବିଜୟୀ ହୋଇ ମୋଟ 240 ପଏଣ୍ଟ ହାସଲ କରିଛି ଭାରତ। ସେପଟେ 180 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି New Zealand. Bureau report, News 18 Odia.
Rajasthan ମରୁଭୂମିରେ ଭାରତୀୟ ସେନାର ପରାକ୍ରମ। ଆରମ୍ଭ ହୋଇଛି ସେନାର 21 ଷ୍ଟ୍ରାଇକ୍ କୋର୍ ସୁଦର୍ଶନ ଚକ୍ର ୱାର ଗେମ୍, ଯାହାର ନାଁ ରଖାଯାଇଛି ସିନ୍ଧୁ ସୁଦର୍ଶନ। ଏଥିରେ ଭାଗ ନେଉଛନ୍ତି 40,000 ଯବାନ।
ରାଜସ୍ଥାନର ମରୁଭୂମିରେ ଭାରତୀୟ ସେନାର 21 ଷ୍ଟ୍ରାଇକ୍ କୋର୍ ସୁଦର୍ଶନ ଚକ୍ରର ମାରାଥନ ୱାର ଗେମ୍ ସିନ୍ଧୁ ସୁଦର୍ଶନ। ସୋମବାରରୁ ଆରମ୍ଭ ହୋଇଛି ଏହି ୱାର ଗେମ୍। ଥର ମରୁଭୂମିରେ 2 ମାସ ଚାଲିବ ଏହି ସମରାଭ୍ୟାସ। ଏଥିରେ ଭାଗ ନେଉଛନ୍ତି 40,000 ଯବାନ। ରାଜସ୍ଥାନର ପୋଖରାନରେ ଆରମ୍ଭ ହୋଇଛି ଏହି ସମରାଭ୍ୟାସ। ପ୍ରଥମ ଦିନରେ ପ୍ରଦର୍ଶିତ ହୋଇଛି ଭାରତୀୟ ସେନାର ଇଣ୍ଟିଗ୍ରେଟେଡ୍ ଫାୟାର ପାୱାର। ଆକାଶରୁ ଜମି ପର୍ଯ୍ୟନ୍ତ ଶୌର୍ଯ୍ୟର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ସମରାଭ୍ୟାସରେ। ଟ୍ୟାଙ୍କ ଓ ତୋପର ଜବରଦସ୍ତ ବିଧ୍ୱଂସକାରୀ କ୍ଷମତା ସହ ଶତ୍ରୁର କାଳ୍ପନିକ ଆଡ୍ଡା ଉପରେ ହୋଇଛି ଆକ୍ରମଣ। ଯୋଧପୁରରୁ ଆସିଥିବା ମିଗ୍-21 ଫାଇଟର୍ସ ବି ଦେଖାଇଛନ୍ତି ନିଜର ରଣକୌଶଳ। ସମୟ ସମୟ ଭାରତୀୟ ସେନା ନିଜର ରଣନୀତିରେ ପରିବର୍ତ୍ତନ କରିଥାଏ। ନୂଆ ରଣନୀତି ଅନୁସାରେ ମାତ୍ର 48 ଘଣ୍ଟା ମଧ୍ୟରେ ମାଡ଼ି ଆସୁଥିବା ଶତ୍ରୁଙ୍କ ଆଡ୍ଡା ଉପରେ ପ୍ରହାର କରିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, news 18 Odia.
Bharat Pakistan ମଧ୍ୟରେ ଅନେକ ଲଢ଼େଇର ମୂକସାକ୍ଷୀ ରହିଥିବା ତଥା ସବୁଠୁ ବିପଦଜନକ ରଣକ୍ଷେତ୍ର ସିଆଚିନ୍ ଗ୍ଲାସିୟର ଏବେ ଖୋଲିବ ପର୍ଯ୍ୟଟକଙ୍କ ପାଇଁ। ଏବେ ପର୍ଯ୍ୟଟକଙ୍କୁ ନେଇ ଖେଳି ଉଠିବ ସିଆଚିନ୍, କାରଣ କେନ୍ଦ୍ର ସରକାର ଏବେ ସିଆଚିନ୍କୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦେଇଛନ୍ତି। ଏହା ଘୋଷଣା କରିଛନ୍ତି ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପର୍ବତ ମଧ୍ୟରେ ଝରଣା, ଲେହ ଲଦାଖର ଏହି ମନଲୋଭା ପରିବେଶରେ ଟିକେ ବୁଲି ଆସିବାର ଇଚ୍ଛା ସମସ୍ତଙ୍କର ରହିଥାଏ। ସେମାନଙ୍କ ମଧ୍ୟରେ ଅନେକଙ୍କର ରୋମାଞ୍ଚକ ଓ ଦୁଃସାହସିକ କ୍ୟାମ୍ପ ସହ ବୁଲାବୁଲି କରିବାର ଇଚ୍ଛା ବି ରହିଥାଏ। ଲେହ ଲଦାଖ ପର୍ଯ୍ୟଟନରେ ସମ୍ଭାବନାକୁ ନଜରରେ ରଖି ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏହି ଘୋଷଣା ଅନୁସାରେ ପର୍ଯ୍ୟଟକ ଓ ପର୍ବତାରୋହୀମାନଙ୍କୁ ସେହି ସ୍ଥାନକୁ ଯିବାକୁ ସୁଯୋଗ ମିଳିବ, ଯାହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ଓ ଦୁଃସାହସିକ ରଣକ୍ଷେତ୍ର।
लेह लद्दाख में जैसा विकास कार्य हो रहा है, मैं पूरी तरह से आश्वस्त हूं कि यह राष्ट्रीय ही नहीं बल्कि अंतर्राष्ट्रीय पर्यटन स्थल बनेगा।
ସିଆଚେନ୍ ଗ୍ଲାସିୟରରେ 18,875 ଫୁଟ ଉପରେ ରହିଛି କୁମାର ପୋଷ୍ଟ। ପର୍ଯ୍ୟଟକ 11,000 ଫୁଟ ଉଚ୍ଚରୁ କୁମାର ପୋଷ୍ଟ ଯାଇପାରିବେ। ଅନେକ ସେନା କ୍ୟାମ୍ପ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଦାଖ ଗସ୍ତ ସମୟରେ ନିଜ ଟ୍ୱିଟରରେ ସରକାରଙ୍କର ଏହି ନିଷ୍ପତ୍ତିର ସୂଚନା ଦେଇଥିଲେ। ଲଦାଖ ଗସ୍ତ ସମୟରେ ରାଜନାଥ ସିଂ କର୍ଣ୍ଣେଲ ଚିୱାଙ୍ଗ ରିନଚିନ୍ ବ୍ରିଜ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେନା ମୁଖ୍ୟ Bipin Rawat, Chinar Corps commanding officer KJS Dhillon ଉପସ୍ଥିତ ଥିଲେ। ଲେହ ଲଦାଖରେ ଯୋଗାଯୋଗ ଧୀରେ ଧୀରେ ସ୍ୱାଭାବିକ ହେବା ସହ ସିଆଚେନ୍ ଗ୍ଲାସିୟରକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବା ପ୍ରଦେଶର ବିକାଶକୁ ତ୍ୱରାନ୍ୱିତ କରିବ। Bureau report, news 18 Odia.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।